ଅନେଇନେ କିଛି ହବ ନା। ଆଉ ତମେ ବି ଟିକେ କିଛି ମ୍ୟାଜିକ ଆଉ ଡ୍ୟାନ୍ସ ମ୍ୟାନ୍ସ ଟିକେ କରୁନ, ଆମେ ଟିକେ ଦେଖିବା, ଟିକେ ମଜା ନବା ଦେଖିକି। ଦେଖିକି ଟିକେ ଖୁସି ହବା। ଇଏ ଏରକ ହେଲେ କଣ ହବ? କଣ ଗରମ ଲାଗୁଛୁ ନା କଣ ଗଳି ପଡୁଛୁ ସେଇଟା ଟେକୁଛ? ଆଉ ତମେ କିଛି ଅଲଗା ଜିନିଷ ଦେଖଉନ, ଯୋଉଟା କେହି ଦେଖେଇ ନାହାନ୍ତି ସେଇ ଜିନିଷଟା ଦେଖାଅ। ଆଉ ତମେ ଖାଲି ଅନେଇବ, ତାପରେ ଏଇରକ ଏଇରକ ବିଞ୍ଚି ଏଇନେ କଣ ହେବ? ଆଉ ତମେ ଜାଣିଲ ଦୁନିଆ ପୁରା ଅଲଗା ବାଟେ ଚାଲିଲାଣି, ତମେ ସେଇ ବାଟରେ ଚାଲ। ଆଉ ତମେ ଟିକେ ଆଉ କିଛି ମ୍ୟାଜିକ କିଛି ଶିଖିଛ, ସେଇଟା ଟିକେ ଦେଖଉନ, ମୁଁ ଟିକେ ଦେଖିମି। ହେଇ, ତୁଟା ପକେଇ ନାଳୁ ଆଣ୍ଟେ ନହେଲେ ତୁ ଏରା କାଇଁ ଅନଉଛୁ? ତୁ କଣ ତମ ଗାଁର ଟୁକା ଦେଖିବୁ? ମତ ଏରେ ଅନଉଛୁ? ଅନା ନା, ମୁଁ କହିଲି କିଛି ମ୍ୟାଜିକ ଦେଖେଇତେ, ସେଇଟା ଦେଖା। ଆଉ ତୁ ଖାଲି ଅନେଇକି ପାଖକୁ ଆସିକି ଏଇରକ ଏଇରକ ହସିକି, ସେଗୁଡ଼ା ମୋର କିଛି ଦରକାର ନାହିଁ। ଆଉ ତୁ ଟିକେ ଦେଖଉନୁ କ୍ୱାଲିଟି ଜିନିଷ। ଆଉ ହସୁଛୁ ହସୁଛୁ, ଆଗକୁ ଘୁଞ୍ଚୁଛୁ, ମିଛି ହଉଛୁ, ସବୁ ଠିକ ଅଛି, କିନ୍ତୁ କି କିଛି ଗୋଟେ ମ୍ୟାଜିକ ଦେଖଉନୁ। କ୍ୱାଲିଟି ଜିନିଷ ଦେଖେଇନେ ସିନା ତୁ ଭାଇରାଲ ହବୁ। ଆଉ ଖାଲି ଏଇରକ ଅନେଇକି ପାଖକୁ ଆସିକି ଏଇରକ ଅନେଇନେ ହବ ନା? ଏଇ ଏରକ ହବନି। ସିଷ୍ଟମ ପୁରା କୋଉଠି ମାନେ କେଇଠି ପହଞ୍ଚିଲାଣି, ତୁ ବୋଧେ ଜାଣିନୁ ବୋଧେ। ହଁ, ଟିକେ ଦେଖା ଦେଖା ଦେଖା, ଅଲଗା ପ୍ରକାର ନାଚିକି ଟିକେ। ହେଇ, ତୁରା ପକେଇ ନହେଲେ ଗାଲୁଆଣ୍ଟେ। ଆଉ ମୁଁ ତୋତେ ହାତ ମୁଣୁ କହୁଛୁ, ତୁ ଏଭଳିଆ ଅନା ନା, ମୁଁ ଟିକେ ନାଳୁଆଟେ, କେତେ କାଳ ଯାଇକି ଦେଇଦେମି। ଆଉ ଯଦି ଭାଡ଼ିଆ ଭାଡ଼ିଆ ଦେଇଦବ, ମଜା ନ ଟିକେ ଆସିଯିବ। ଅନେଇଲାଣି ମାନେ ଦବ। ହଁ, ଆହୁରି ପାଖକୁ ପଳେଇ ଯାଉଛୁ ହସ।
Control. Control.
ଏ ଦେଖୁଛ ନା, ଦେଖୁଛ ନା କୋଉ ଭଳିଆ ଅନଉଛି? ଦେଖ ଦେଖ, ମାନେ ସେ ତମମାନଙ୍କୁ ନାଳ ହଉଛୁ। ତମେ ନ ନାଳିଆର ଅଛି, ଯଦି ନାଳିବ ଭଲିକି ନାଳିବ, ହାଲକା ମାଲକା ନାଳିକି ନା ବଦନାମ କରିବନି।
बात तो सही है।
ନାଇଁ, ଇଏ ସେ ଭଳିଆ। ଆଉ ତମେ ଯଦି ଭଲିକି ନ ହବ, ଏ ତମକୁ ପଟିଆ କରିଦେଇ ପଳେଇବ, ମାନେ ଲୁଟି ଲୁଟାଇ। ଇଏ ପୁରା ଅଲଗା ପ୍ରକାର। ଇଏ କେତେ ଜଣଙ୍କ ସାଥିରେ ଏଭଳିଆ କାମ କରିଛି ଭାଇ, ହିସାବ ପାଇବନି ଏଇଟା। ମାନେ ଆ ହସ ଆ ଷ୍ଟାଇଲ ଦେଖିକି ଆପଣମାନେ ବୁଝିପାରୁଥିବେ କି ନା ନାଇଁ ଭଲ ଝିଅ ହେଇଥିବ। ଗୁରି ହେନେ କଣ ହବ, ତା ଷ୍ଟୋରି ପୁରା ଅଲଗା ପ୍ରକାର ଅଛି। ମୁଁ ପୁରା ତା ଷ୍ଟୋରି କି କାହିଁ ଧିନିକି ଆଇଛି, ଏବେ ତ ଖାଲି ଖୋଲିନି, ଆଉ ଯେତେବେଳେ ପୁରା ଦେଖିନି ସେତେବେଳେ ହିଁ ବୁଝିପାରିନି। ଇଏ ଟୁକି ଅନେଇବ ଅଲଗା ପ୍ରକାର, ଦବ କିନ୍ତୁ ଡବଲ ପ୍ରକାର। ସତ କଥା, ତତେ ଯୋଉ ଭଡୁଆ ବାହା ହବ, ମୁଁ ଭାବୁଛି ସାର୍ ସେ କି କର୍ମ କରିଥିବ କି ସେ ତତେ ବାହା ହବ। କେତେ ଟୋକାଙ୍କୁ ଏଇଭଳିଆ ଫସେଇକି ଇଏ ଅବସ୍ଥା ରଖିନାହିଁ, ପୁରା ଅଲଗା ପ୍ରକାର ନଉଟି ଦେଇଛି। ଆର ଏଇଟା ପ୍ରଥମ ଥର ଭିଡ଼ିଓ ନୁହଁ, ଏଇଭଳି ଆର ଅଲଗା ଅଲଗା ପ୍ରକାର ଆଉ ଅଲଗା ଅଲଗା ପୁଅମାନଙ୍କୁ ଫସେଇକି ରଖିଛି। ସେଥିପାଇଁ ତ ଏବେ ସୋସିଆଲ ମିଡ଼ିଆରେ ଖାଲି ଆରି କଥା ହିଁ ଚର୍ଚ୍ଚା ଚାଲିଛି କି ତିନିଟା ପୁଅ ସାଥିର ଇଏ ଇସ୍ତେମାଲ କରୁଥିଲା ଆଉ ଭଲ ଲୁଟିଛି ବି। ଆଉ ଲୁଟିବନି ନା? ଆଉ ଏତେ ସୁନ୍ଦର ଦେଇ କଥା କହୁଥିଲା, ଆଉ ଲୁଟିବା ତ ନିହାତି ଦରକାର। ଆଉ ଏ ଟୁକି ସେରକ ହିଁ ଲୁଟିଛି। କିନ୍ତୁ ଦୁଃଖର କଥା ଏଇଆ କି ଏ ଟୁକି ସିନା ଅନେଇଲା କି ଯାହା କିଛି କଲା କି ଅଲଗା ପୁଅମାନଙ୍କୁ ଦେଖେଇଲା କି ନିଜେ ଭାଇରାଲ କଲା ନିଜ ଭିଡ଼ିଓ, କିନ୍ତୁ ସେଇ ପୁଅ କଥା ଚିନ୍ତା କର, ଯୋଉ ପୁଅକୁ ସଚ୍ଚା ହୃଦୟରୁ ଭଲ ପାଉଥିଲା, ଯିଏ ତା ପାଇଁ ହାତ କାଟି ଦେଇଥିଲା ହାତ। ନିଜ ମା ବାପାଙ୍କୁ ଭଲ ପାଇବେନି, ତା ପାଇଁ ହାତ କିସ ଖଣ୍ଡେ ନଖ ବି କାଟିବେନି, କିନ୍ତୁ ଟୁକି ପାଇଁ ହାତ କାଟି ଦଉଛନ୍ତି ହାତ।
सही पकड़े हैं।
ସତ କଥା, ଏ ଟୁକି ମାନଙ୍କୁ କେବେ ବି ବିଶ୍ୱାସ କରିବା କଥା ନୁହେଁ। ମାନେ ଏମାନେ ଯେମିତି ଦେଖା ହୁଅନ୍ତି ଏ ସେଭଳିଆ ନୁହନ୍ତି। ଏ ଦେଖା ହୁଅନ୍ତି ପୁରା ପରିଷ୍କାର, କିନ୍ତୁ ବାହାରନ୍ତି ଅପରିଷ୍କାର, ପୁରା ନାଗୁଣୀ, ପୁରା ଅଲଗା ପ୍ରକାର ଚୁଟ ମାରିବେ। ଚୁଟ ନ ମାରିବା ଜାଗାରେ ବି ମାରିଦେବେ, କାହିଁକିନା ଏମାନେ ଜାଣିଛନ୍ତି ନା ଟେକ୍ନୋଲୋଜିଆ। ଏମାନେ ମାନେ କୋଉ ଭଳିଆ ଟୁକା ଚେଞ୍ଜ କରିବା ଆଉ କୋଉ ଭଳିଆ ଇସ୍ତେମାଲ କରିବା ଏମାନେ ଠିକ୍ ଜାଣିଛନ୍ତି, ଆଗୁଆ ହିସାବ କରିକି ଜାଣିଛନ୍ତି। କାହିଁକିନା ଏମାନେ ଆଙ୍କ ପାଇଁ ଏଇଟା ପ୍ରଥମ ଥର ନୁହଁ, ଏର କେତେ କେତେ ଟୋକାଙ୍କୁ ଏ ଫସେଇକି କେତେ ଟୋକା ଲୁଟିକି ଛାଡ଼ି ସାରିଛନ୍ତି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଆଉ ଆମ ଟୋକାମାନେ ତ ଅଛନ୍ତି କି ଝିଅର ଟିକିଏ ଖୁସି ଦେଖିକି ଟୋକାମାନେ ତ ନାଳେଇ ଯିବେ। ଆଉ ଏଇଟା ପ୍ରଥମ ଥର ନୁହଁ, ଏଇଟା ତ ବହୁତ ଥର ହେଇଛି, ବହୁତ ପୁଅମାନଙ୍କ ସାଥିରେ ହେଇଛି ଯେ ଟିକେ ଯଦି ଟିକିଏ ହସିଦବ, ଟୋକାମାନେ ତ ନାଳେଇକି ପେଟେଇ ଯିବେ। ଆଉ କି ଆମକୁ ଦରକାର। ତା ପାଖରେ ବୋଧେ 1000 ଟଙ୍କା ଟୁକି ଥାନ୍ତି, କିନ୍ତୁ ଆମକୁ ଦରକାର। ଅଧେ ଅଧେ ଅଛନ୍ତି, ସମସ୍ତଙ୍କ କଥା କହୁନି ଭାଇ, କିଛି କିଛି ଅଛନ୍ତି, ମୁଁ ଦେଇଯାଏ ଦେଖିଛି। ମାନେ ମୁଁ ଯୋଉଟା ଦେଖିଛି ସେଇ କଥା କହୁଛୁ କି ମାନେ ତାଙ୍କ ପାଖରେ ପଛେ ପାଞ୍ଚଟା ଛଅଟା ଥାଉନ୍ତି, କିନ୍ତୁ ଯଦି ଗୋଟେ ମିଳିଯିବ, ସେ ପାଞ୍ଚ ଛଅଟା ରଖି ଶୋଇଛୁ। ଆଉ ରଖିମି ତ ଛାଡ଼ିବିନି। ଟୁକା ମନ ପରା କେବେ ବି ମନା ନାହିଁ।